ନିସ୍ତୁକ ମାଡ଼ରେ ନୀରବ ପାଲଟି ଯାଇଛନ୍ତି ସ୍ତ୍ରୀ ବନଜାମିନୀ। ଆଖିର ଲୁହ ବୋଲ ମାନୁନି କି ଛାତିର ଯନ୍ତ୍ରଣାକୁ ଅଟକାଇ ହେଉନି। ସବୁ ସହି ଯେପରି ସ୍ଥାଣୁ ପାଲଟି ଯାଇଛନ୍ତି ସେ। ଏପରି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନସ୍ଥ ଦୋଳସାହି ରାଢ଼ଙ୍ଗ ଅଞ୍ଚଳରେ। ଏହି ଗାଁର ମୁକ୍ତିକାନ୍ତ ନାଥ ବନଜାମିନ ସାହୁଙ୍କୁ ବିବାହ କରିଥିଲେ। ହେଲେ ବିବାହ ପରେ ଅନେକ ଥର ତାଙ୍କ ଅତ୍ୟାଚାରର ଶିକାର ହୋଇଛନ୍ତି ବନଜାମିନୀ। ଏବେ ରାସନ ଟଙ୍କା ସ୍ତ୍ରୀ ନେଇ ଆସିବାରୁ ସ୍ତ୍ରୀଙ୍କୁ ଅସହ୍ୟ ମାଡ଼ ମାରିଥିଲା ସ୍ୱାମୀ।
କାଲି ରାସନ କାର୍ଡ଼ରେ ପଇସା ଆସିଥିଲା, ମୁଁ ଫିଙ୍ଗର ପ୍ରିଣ୍ଟ ଦେଇକି ଆଇଲି। କହିଲେ, ଫିଙ୍ଗର ପ୍ରିଣ୍ଟ ଦେଇଛୁ ନା? ମୁଁ କହିଲି ହଁ। ସେ ତାଙ୍କେ ଶୁଣିଲେନି, ଚାଲିଗଲେ ପୁଣି ସେମାନଙ୍କ ପାଖକୁ। ଯାଇକି ତାଙ୍କୁ ସେ ଡିଲର ବାଲା କହିଲା, ତୋ ସ୍ତ୍ରୀ ଦେଇକି ଯାଇସାରିଲାଣି, ତୁ ପୁଣି କ'ଣ ଆସିଛୁ କ'ଣ ପାଇଁ? କ'ଣ ଥଟ୍ଟା କରିକି କହିଲା। ସେଇଠୁ ଆସିକି ମୋ ଉପରେ ମାଡ଼। ନା ପିଉନାହାନ୍ତି ସେ, କେତେବେଳେ କେମିତି, ନହେଲେ ସବୁବେଳେ ପିଅନ୍ତିନି। ମୋ ବାପାଙ୍କୁ ବି ମାରେ, ମୋ ଶ୍ୱଶୁରଙ୍କୁ। ଥାନାରେ କରିଛି। ମୋ ଘରେ ଚାଉଳ ବି ବିକି ଦେଉଛି, ଜିନିଷପତ୍ର, ମୋ ଶାଢ଼ୀ ସବୁ ଚିରି ପକଉଛି।
ଏ ଘଟଣା ପରେ ନିଜ ବାପାଙ୍କୁ କାନ୍ଦି କାନ୍ଦି ଫୋନ୍ କରିଥିଲେ ବନଜାମିନୀ। ବାପା ଆସିବା ପରେ ତାଙ୍କୁ ଆହତ ଅବସ୍ଥାରେ ନେଇ ମେଡିକାଲରେ ଚିକିତ୍ସା କରାଇଥିଲେ।
ସବୁବେଳ ପାଇଁ ଏତେ ବର୍ଷ ବର୍ଷ ଧରିକି ମାରଧର କରୁଛି, ତାକୁ ଖାଇତେ ପିଇତେ ଦେଉନାହିଁ। ଆଉ ଯେତେବେଳେ ଝିଅ କନ୍ଦାକଟା କରୁଛି, ହଇରାଣ ହେଉଛି, ତାର ଦୁଇଟା ପିଲା ଅଛନ୍ତି। ଝିଅ ହେଉଛି କାନ୍ଦିକିରି ବ୍ୟସ୍ତ ହେଲା, କହିଲା, ବାପା, ମୁଁ ମରିଯାଉଛି, ଏ ବେଳରେ ମୋତେ ଟିକେ ଦେଖିବନି? ମୁଁ ଏ ଖବର ପାଇକି ସଙ୍ଗେ ସଙ୍ଗେ ମୁଁ କହିଲି, କ'ଣ ହେଇଛି? ଆଚ୍ଛା, ମୁଁ ତ ହଠାତ୍ ଯାଇପାରୁନି, କିଛି ସମୟ ପରେ ଯାଇକି ପହଞ୍ଚି ମୁଁ ଆମ୍ବୁଲାନ୍ସ ମଗେଇ ଦେଉଛି, ତ ଆମ୍ବୁଲାନ୍ସରେ ମେଡ଼ିକାଲ ହେଉଛି ପଳେଇ ଯା। ତା ମଥା ଉପରେ ମାଡ଼ ଜୋର ହେଇଛି, ସେ ମୁଣ୍ଡ ଟେକି ପାରୁନାହିଁ। ମୁଁ ଚାହୁଁଛି ସେ କେମିତି ନିରାପଦ ରହୁ, ତାକୁ ଆଇନ ଦୃଷ୍ଟିରୁ ତାକୁ ଟିକେ ନିରାପତ୍ତା ମିଳୁ।
ଘଟଣା ପରେ ବନଜାମିନୀ ସାହୁ ତିହିଡ଼ି ଥାନାରେ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ଦିଆଯାଉ ବୋଲି ଦାବି କରିଛନ୍ତି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।